ଝରଠାରେ ରକ୍ତଦାନ ଶିବିର। ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଛି କରୋନା ଭୂତାଣୁ କୋଭିଡ-19। ଏଣୁ ଏହି ଭୂତାଣୁ ସହ ଲଢ଼ିବା ପାଇଁ ତଥା ଏହାକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି। ଏହାକୁ ସମର୍ଥନ କରି ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି। କିନ୍ତୁ ଚିକିତ୍ସାଳୟମାନଙ୍କରେ ଥିବା ରୋଗୀମାନେ ରକ୍ତ ଭଣ୍ଡାରରେ ରକ୍ତ ଅଭାବରୁ ହଇରାଣ ହେଉଥିବା ବେଳେ ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝରଗାମଠାରେ ଗ୍ରାମର ଯୁବ ସମାଜ ତରଫରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ସପତ୍ନୀ କୁନୁ ପାଢ଼ୀ ରକ୍ତଦାନ କରୁଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଜିଲ୍ଲା ପରିଷଦ ସଭ୍ୟ ସୁବ୍ରତ ବେହେରା, ଦୟାନିଧି ପଟେଲ, ଡକ୍ଟର ବେଦବ୍ୟାସ ମେହେର, ଦୟାନିଧି ପଟେଲ, ଡକ୍ଟର ପିଙ୍କୁ ସାହୁ, ଲକ୍ଷ୍ମଣ ବରିହା, ମିନି ପ୍ରଧାନ, ଅଶ୍ୱିନୀ ସାହୁ, ଗୋପାଳ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଝରଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ସହଯୋଗ କରିଥିଲେ। ବରଗଡ଼ ନିଷ୍ଠା ପରିବାର ମଧ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।